ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀ ତଥା ଜିଲ୍ଲାପାଳଙ୍କ ଦ୍ୱାରା ମାନପତ୍ର ପ୍ରାପ୍ତ ଅଭିଜ୍ଞ ଛାତ୍ରୀ କୁଞ୍ଜ ବିହାରୀ ପଣ୍ଡା ଓ ସନ୍ତୋଷୀ ପଣ୍ଡାଙ୍କ ଝିଅ ତମନ୍ନା ପଣ୍ଡା 93.83% ନମ୍ବର ରଖି ତେନ୍ତୁଳିଖୁଣ୍ଟି ବ୍ଲକର ଟପ୍ପର ହୋଇଛନ୍ତି।
ତମନ୍ନା ପଣ୍ଡା। ମୁଁ ଖାତିଗୁଡ଼ାର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋର ଶିକ୍ଷା ଗ୍ରହଣ କରି ଆସୁଅଛି।
ଆଚ୍ଛା, ତମେ ଘରଠୁ କେମିତି ସ୍କୁଲକୁ ଯାଉଥିଲ?
ଘରରୁ ମୁଁ ଅଟୋରେ ଯାଉଥିଲି। ବହୁତ ଅସୁବିଧା ହେଉଥିଲା ମୋତେ। କେବେ ଅଟୋ ଠିକ୍ ଟାଇମ୍ରେ ଆସୁଥିଲା, କେବେ ଆସୁନଥିଲା, ଏମିତି ସବୁ ଅସୁବିଧା ହେଉଥିଲା।
ଆଚ୍ଛା, ତମେ ଅନ୍ୟକୁ କ'ଣ କହିବା ପାଇଁ ଚାହୁଁଛ?
ଅନ୍ୟକୁ କହିବାକୁ ଚାହୁଁଛି ଯେ ପରିଶ୍ରମ କର, ଫଳ ଉପରେ ଆଶା ରଖ ନାହିଁ। କେବଳ ନିଜେ ପରିଶ୍ରମ କର, ପରିଶ୍ରମର ଫଳ ଭଗବାନ ନିଶ୍ଚୟ ଦେବେ।
ଏଥିପାଇଁ ହାତ କାହାର ଅଛି?
ଏଥିପାଇଁ ମୋର ବାପା ମା, ପରିବାର ବର୍ଗ, ମୋର ଅପା ଭାଇ, ସ୍କୁଲର ସମସ୍ତ ଆଉ ମୋ ଟ୍ୟୁସନ୍ ସାର୍ ପ୍ରହ୍ଲାଦ ପାଢ଼ୀ ସାର୍, ସମସ୍ତଙ୍କର ହାତ ରହିଛି ମୋର ସଫଳତାର ପଛରେ।
ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ମହାଙ୍କୁଡ଼ ପ୍ରକାଶ କରିଛନ୍ତି। ନିଜର ଚେଷ୍ଟା ଓ ଅଧ୍ୟବସାୟରେ ଆଜି ସଫଳତାର ଚରମ ସୀମାରେ ପହଞ୍ଚି ପାରିଛି ଏବଂ ସୁଦୂର 12 କିଲୋମିଟର ଦିକ୍ସଳ୍ପା ଗ୍ରାମରୁ ଅଟୋରେ ଆସି ଏହିପରି ସଫଳତା ପାଇବା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ବୋଲି ସମାଜସେବୀ ନାରାୟଣ ପାତ୍ର, ସୁଭାଷ ଦାସ, ମହିଳା ନେତ୍ରୀ ପି ନାଗରତ୍ନମ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଖାତିଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଖୁସି ଲାଗୁଛି, ଯେହେତୁ ତିନି ଜଣ ମାତ୍ର A1ରେ ପାସ୍ କରିଛନ୍ତି, ସେ ଭିତରୁ ଦୁଇ ଜଣ ବାଳିକା ଅଛନ୍ତି ବା ଛାତ୍ରୀ ଅଛନ୍ତି। ଆଉ ମୋ ଅନୁଷ୍ଠାନରେ ବା ଆମ ଅନୁଷ୍ଠାନର ଛାତ୍ରୀ ତମନ୍ନା ପଣ୍ଡା ସେକେଣ୍ଡ ପୋଜିସନରେ ରହିଛନ୍ତି। 93.83 ସେ ରଖିଛନ୍ତି। ଆଉ ତାଙ୍କର ଯେଉଁ ସଫଳତା, ମୁଁ କହିବି ବେଶୀ ବଡ଼ କଥା ନୁହେଁ, କାରଣ ଆମେ ପୂର୍ଣ୍ଣତା ପଥରେ ଆମେ ଯିବା ପାଇଁ ଚାହିଁଛୁ। ପୂର୍ଣ୍ଣତା ସଫଳତାର ଏକ ଉପସେଟ୍। ଆଉ ସେ ଆଜି ନା A1 ହେଇଛି, ଆଗାମୀ ଦିନରେ କ'ଣ ହେବ ସେଇଟା ଭବିଷ୍ୟତ କହିବ। କାରଣ ଏଇ ଅନୁଷ୍ଠାନରେ 2015 ପରେ କୌଣସି ଛାତ୍ର ବା ଛାତ୍ରୀ A1ରେ ଯାଇନଥିଲେ।
ମୁଁ ଭାବିଥିଲି ସିଏ 90% ଉପରେ ଆଣିବ ବୋଲିକି, ଆଉ ଟିକେ ଅଧିକ ଆଣିଲା, ଆଉ ଟିକେ ଅଧିକ ଖୁସି ଲାଗୁଛି ଆଉ।
ସାର୍, ଝିଅର ଗୋଟେ ବର୍ତ୍ତମାନ ତାଙ୍କର ମନରେ ଅଛି ଯେ IPS officer ହେବା ପାଇଁ, ତ ତାଙ୍କୁ କ'ଣ କହିବେ?
ତାକୁ ତ IAS ପାଇଁ ବୋଲିକିରି ପ୍ରିପେୟାର ହେବା ପାଇଁ ଆମେ ତାକୁ ପୁରା ସାହାଯ୍ୟ କରିବୁ। ତାର ସବୁ ରିଲେଟିଭ୍ ଅଛନ୍ତି, ତା ମାଉସୀ, ବଡ଼ ମା ସମସ୍ତେ ଅଛନ୍ତି ଭୁବନେଶ୍ୱରରେ। ତ ତା ପାଖରେ ଛାଡ଼ିବୁ, ସେ କୋଚିଂ ଫୋଚିଂ ନେବ। ତାକୁ ଆମେ ପୁରା ପ୍ରୋତ୍ସାହନ ଦେବୁ ଆମ ପରିବାର ତରଫରୁ।